ଆମେ ଏଇଥିପାଇଁ ଆଜିକା ଡେଟ୍ରେ, ଆଜିକା ଦିନରେ ଏଇ ଜିଲ୍ଲାପାଳ ମୟୂରଭଞ୍ଜ ମୁଖ୍ୟାଳୟରେ ଧାରଣା ପ୍ରଦର୍ଶନ କରିଥିଲୁ ବିଗତ 3 ଘଣ୍ଟା ଧରି। କେବଳ ଏଇ ଧାରଣା ପ୍ରଦର୍ଶନ ଆଜିକା 6 ଜୁଲାଇରେ କେବଳ ଗୋଟିଏ ଜିଲ୍ଲାରେ ନୁହଁ, ଭାରତ ବର୍ଷର 31ଟି ରାଜ୍ୟରେ, ଗାଁ ଜିଲ୍ଲାରେ ଏକକାଳୀନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ବ୍ୟାନରରେ ଧାରଣା ପ୍ରଦର୍ଶନ କରାଯାଇଛି ଏବଂ କେନ୍ଦ୍ର ସରକାରକୁ ଚେତାବନୀ ଦିଆଯାଇଛି ଯେ ଏଇଟା ହେଉଛି ପ୍ରଥମ ଚରଣ, ଆମର ଚାରି ଚରଣର ଆନ୍ଦୋଳନ ଚାଲିବ। ଦ୍ୱିତୀୟ ଚରଣ ଆମର 18 ଜୁଲାଇରେ ହେବ, ଯୋଉଟାକି ତହସିଲ ମୁଖ୍ୟାଳୟରେ କାର୍ଯ୍ୟକ୍ରମ ହେବ, ଯୋଉଟାକି ସେ ମଧ୍ୟ ଧାରଣା ପ୍ରଦର୍ଶନ କରାଯିବ। ଏବଂ ତୃତୀୟ ଚରଣ ହେବ 27 ଜୁଲାଇରେ, ଯୋଉଟା ଗଜାନନ ମହାଲିଙ୍ଗ ଜିଲ୍ଲା ମୁଖ୍ୟାଳୟରେ ହେବ। ଏବଂ ଚତୁର୍ଥ କାର୍ଯ୍ୟକ୍ରମ ବା ଚତୁର୍ଥ ଚରଣ କାର୍ଯ୍ୟକ୍ରମଟି ହେବ 7 ଅଗଷ୍ଟ ଭାରତ ବନ୍ଦ। ଭାରତ ବନ୍ଦ କରିବାର ଉଦ୍ଦେଶ୍ୟ ଆମର ଏଇଆ ଯେ ଭାରତ ବର୍ଷରେ କେନ୍ଦ୍ର ସରକାର, ବିଜେପି ସରକାର ଅଥବା କଂଗ୍ରେସ ସରକାର ଏଇ ଯୋଉ ବାଇପୋଲାର ସିଷ୍ଟମ ଯୋଉ ରଖିଛନ୍ତି ଭାରତ ବର୍ଷରେ, ଚାହେ ଆଦିବାସୀ ମାନଙ୍କର ହଉ କିମ୍ବା ଏସସି ମାନଙ୍କର ହଉ କିମ୍ବା ଓବିସି ମାନଙ୍କ ଉପରେ ହଉ ବା ପାଇକମାନଙ୍କ ଉପରେ ହଉ, ଯୋଉ ଅତ୍ୟାଚାର କରୁଛନ୍ତି, ସାଧାରଣତଃ ଭାରତ ବର୍ଷରେ ଯୋଉ ଭାରତର ସମ୍ବିଧାନର ସୁରକ୍ଷିତ ରଖାଯାଇଛି, ଭାରତ ସମ୍ବିଧାନ ମାଧ୍ୟମରେ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ କରି କେନ୍ଦ୍ର ସରକାର ଆମମାନଙ୍କ ବିରୁଦ୍ଧରେ ଭିନ୍ନ ବିଭିନ୍ନ ପ୍ରକାର କଳା କାନୁନ ଆଣୁଛନ୍ତି। ଉଦାହରଣ ସ୍ୱରୂପ ଦିଆଯାଏ ଯେ ଭାରତ ବର୍ଷରେ 1947 ମସିହାର ଦେଶ ସ୍ୱାଧୀନ ପରେ ଦେଖାଯାଏ ଯଦି ଭାରତରେ 7.5% ଆଦିବାସୀ, 15% ଜମିର, ଜଳର ଏବଂ ବଣ ଜଙ୍ଗଲର ମାଲିକ ଥିଲେ। କିନ୍ତୁ ବର୍ତ୍ତମାନ 75 ବର୍ଷର କେନ୍ଦ୍ର ସରକାରଙ୍କ ରେକର୍ଡ କହୁଛି, ଆଜିକା ଡେଟ୍ରେ ଭାରତ ବର୍ଷରେ 13ରୁ 14 କୋଟି ଆଜି ଆଦିବାସୀ ନିବାସ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଜମିର ମାଲିକ ସେମାନେ ମାତ୍ର 0.5%, ଅର୍ଥାତ୍ 14.5% ଜମି ଆଜି ଭାରତ ବର୍ଷରେ ଆଦିବାସୀ ମାନଙ୍କର ପାଖରେ ନାହିଁ। ତ ଏଇ ଯୋଉ 14.5% ଜମି ଆଜି ଯାଇଛି କୋଉମାନଙ୍କୁ? ବଡ଼ ବଡ଼ ଉଦ୍ୟୋଗପତି ମାନଙ୍କୁ ଆଉ ସହରୀକରଣ ନାମରେ ଏବଂ ବନ ସଂରକ୍ଷଣ ନାମରେ କିମ୍ବା ବନ୍ୟଜନ୍ତୁ ସୁରକ୍ଷା ନାମରେ, ବଡ଼ ବଡ଼ ଉଦ୍ୟୋଗ ନାଁରେ ଏବଂ 4 ଲେନ୍ 6 ଲେନ୍ ମାଧ୍ୟମରେ। ତ ମୋର କହିବା ତାତ୍ପର୍ଯ୍ୟ ହେଉଛି ଯେ ଭାରତ ବର୍ଷରେ 1947 ମସିହା ଦେଶ ସ୍ୱାଧୀନ ହେଲା ପରେ ଭାରତ ବର୍ଷରେ ଆଦିବାସୀ ମାନଙ୍କୁ କାହିଁକି ସ୍ୱତନ୍ତ୍ର ଭାବରେ, ସ୍ୱାଧୀନ ଭାବରେ ରଖାଯାଉନି, ତାଙ୍କର ଅଧିକାର ତାଙ୍କୁ ଦିଆଯାଉନି? 2 ନମ୍ବର, ୟୁନିଫର୍ମ ସିଭିଲ କୋଡ ଯଦି ସେମାନେ ଲାଗୁ କରିବା ପାଇଁ ଚାହୁଁଛନ୍ତି, କେବଳ କେନ୍ଦ୍ର ସରକାର ଗୋଟିଏ ମାତ୍ର ଚାହୁଁଛନ୍ତି ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ୟୁନିଫର୍ମ ସିଭିଲ କୋଡ କେବେ ବି ଭାରତରେ ଲାଗୁ କରାଯାଇପାରିବ ନାହିଁ। ଯଦି ଲାଗୁ କରାଯାଏ, ଭାରତ ବର୍ଷରେ ଯୋଉ କେନ୍ଦ୍ର ସରକାର, ମନୁବାଦୀ ସରକାର, ଆରଏସ୍ ସରକାର ଦ୍ୱାରା ସରକାର ଯୋଉ ଚାଲିଛି, ଏହା ମାଧ୍ୟମରେ ଖାଲି ହିନ୍ଦୁକରଣ କରିବା ପାଇଁ ଚାହୁଁଛି। ହିନ୍ଦୁ ଧର୍ମର ନାଁରେ କୌଣସି ଅସ୍ତିତ୍ୱ ନାହିଁ। ହିନ୍ଦୁ ଧର୍ମ ନାଁରେ କେନ୍ଦ୍ର ସରକାର ଏକ ମନୁବାଦୀ ସରକାର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଆଜିକା ଡେଟ୍ରେ ଯଦି ଭାରତବର୍ଷ ୟୁନିଫର୍ମ ସିଭିଲ କୋଡ ଲାଗୁ ହୁଏ, ଭାରତ ବର୍ଷରେ ଏସସି ଆଦିବାସୀ ମାନଙ୍କର ଯୋଉ କଳା, ସ୍ଥାପତ୍ୟ ବା କଷ୍ଟମୀ ସମାପ୍ତ ହେବା ସହିତ ଆଦିବାସୀ ମାନଙ୍କର ପଞ୍ଚମ ଅନୁସୂଚୀ, ଷଷ୍ଠ ଅନୁସୂଚୀ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ବା ପ୍ରିଭିଲେଜ ରହିଛି, ସେ ଅଧିକାର ହେବା ସହିତ ଆଦିବାସୀ ମାନଙ୍କର ମୌଳିକ ଅଧିକାର ହେଉଛି ଯେ ସେମାନଙ୍କର ପାଠ ପଢିବାର ଅଧିକାର, ସମ୍ପତ୍ତି ରଖିବାର ଅଧିକାର ବା ଶାସନ କରିବାର ଅଧିକାର, ସେ ମଧ୍ୟ ସମାପ୍ତ ହେଇଯିବ। କେବଳ ଆଦିବାସୀ ମାନଙ୍କ ସମାପ୍ତ ହେବା କଥା କୁହାଯାଉନି। ଯଦି ୟୁନିଫର୍ମ ସିଭିଲ କୋଡ ଯଦି ଲାଗୁ ହେଉଛି, ତାହେଲେ ଏସସି ଆଉ ଓବିସି ମାନଙ୍କର ମଧ୍ୟ ମୂଳଭୂତ ଅଧିକାର ସମାପ୍ତ ହେଇଯିବ। ତେଣୁ ଏହାକୁ ଆଧାର କରିକିରି ଆମେ ଏ ଭାରତ ବର୍ଷରେ ବିଜେପି ସରକାରକୁ ଆଣିବା ପାଇଁ ଚାହୁଁଛୁ କଳା କାନୁନକୁ। ଆମେ ସବୁ ବିରୋଧ କରିବୁ ଆଉ ପ୍ରଦର୍ଶନ କରିବୁ। ଏବଂ ଯଦି ଏଇ ପ୍ରଥମ ଚରଣରେ ଭାରତ ସରକାର ଯଦି ଏହାକୁ ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଯୋଉ ତିନି ଚରଣ ଆଉ ଅଛି, ଏଇ ତିନି ଚରଣ ଭାରତ ବର୍ଷରେ ଗାଁ ଗାଁ ବୁଲି ବୁଲି ଆମେ ଲୋକଙ୍କୁ ସଂଗଠିତ କରିକି ଭାରତ ବର୍ଷରେ ରାଜରାସ୍ତାକୁ, ଲକ୍ଷାଧିକ ରାଜରାସ୍ତାରେ ଓହ୍ଲାଇବା ପାଇଁ, ପ୍ରଶାସନ ବିରୋଧରେ ସାମ୍ବିଧାନିକ ଲଢ଼େଇ ଲଢ଼ିବା ପାଇଁ ଆମେ ସମସ୍ତେ ଏକବଦ୍ଧ ହେଇକିରି ଆନ୍ଦୋଳନ କରିବୁ। ଏବଂ ଆମର ହକ୍ ଆଉ ଅଧିକାର ଆମେ ଯଦି ସିଏ ନ ଦିଏ, ସାମ୍ବିଧାନିକ ଅଧିକାର ଆମେ ଛଡ଼େଇ ନେବା ପାଇଁ ବାଧ୍ୟ ହବୁ। କାହିଁକିନା ଆମର ମହାପୁରୁଷ ବିର୍ସା ମୁଣ୍ଡା, ତିଲକା ମାଝୀ, ସିନ୍ଧୁ ଚାନ୍ଦ ଭୈରବ ନିଜର ବଳିଦାନ ଦେଇକରି ଆମର ଭୂମି, ଜଳ, ଜଙ୍ଗଲ ଜମିକୁ ବଞ୍ଚିଥିଲେ। ଏ ଜଳ ଜଙ୍ଗଲ ଜମିକୁ ଆମେ ବଞ୍ଚେଇବା ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ। ଆଉ ଯଦି ଦରକାର ପଡ଼େ ଆମେ ବଳିଦାନ ମଧ୍ୟ ଦେବୁ, କିନ୍ତୁ ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମର ହକ୍ ଅଧିକାର ଆମେ ଲଢ଼େଇ ଲଢ଼ିବୁ। ଆପଣଙ୍କୁ ଆମର ଦୁଃଖ ଶୁଣିଥିବାରୁ ଧନ୍ୟବାଦ। ଜୟ ଅଛି 50।
ଜୟ।